ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ପ୍ରପର୍ଟି ଷ୍ଟେଟମେଣ୍ଟ, ଯେଉଁଟାକି ଆନୁଆଲ୍ ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ପ୍ରତିବର୍ଷ ଦିଅନ୍ତି ଗଭର୍ଣ୍ଣମେଣ୍ଟ, ପ୍ରତ୍ୟେକଟି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ବା ସବ୍ ଏମ୍ପ୍ଲୟ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ, ସମସ୍ତ ବିଭାଗର ସରକାରୀ କର୍ମଚାରୀ, ତାଙ୍କର ପ୍ରତ୍ୟେକ ବର୍ଷ ଆନୁଆଲ୍ ପ୍ରପର୍ଟି କେତେ ଆପଣଙ୍କ ପାଖରେ ଗହଣା ଅଛି, ଗାଡ଼ି, ଫ୍ରିଜ୍, ଯାହା ବି ଆପଣଙ୍କର ଅଛି, ଅର୍ଣ୍ଣାମେଣ୍ଟସ୍ କଥା କୁହନ୍ତୁ, ଆପଣଙ୍କ ଲ୍ୟାଣ୍ଡ ହେଉ, ବିଲ୍ଡିଂ ହେଉ, ଏ ସମସ୍ତ ତଥ୍ୟ ପ୍ରତ୍ୟେକ ବର୍ଷ ଦିଆଯାଏ। ତେଣୁ ସେ ବିଷୟରେ ଆଜି ପୁରା ଡେମୋ ଆପଣମାନଙ୍କୁ ଦେଖିବୁ। ଫର୍ମଟି ଫିଲ୍ଅପ୍ କରାଯିବ କିଭଳି ଭାବେ, ଆପଣ ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର HRMS ମାଧ୍ୟମରେ ଅପଲୋଡ଼ କରିବେ, ସମସ୍ତ ତଥ୍ୟ ଜାଣିବେ। ତେଣୁ ବନ୍ଧୁଗଣ, ଯଦି ପ୍ରଥମ ଥର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ବ୍ଲକ୍ କ୍ଲଷ୍ଟର ଗ୍ରୁପରେ। ନିଜର ମତାମତ ଦେବା ପାଇଁ କେବେ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ସମସ୍ୟାକୁ ନେଇକି ଆମେ ବାର୍ତ୍ତା ପହଞ୍ଚିବୁ। ଏବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଫର୍ମଟି ଲେଖା ହେଇଛି "Property statement for the state government employee form"। ଏଠି ଲେଖିଛି name in full of officer। ଆପଣ ନେମ୍, ଫୁଲ୍ ନେମ୍ଟା ଦେବେ। ଦେଲା ପରେ ଯାହା ଅଛି ଆପଣଙ୍କର HRMSରେ ସେ ନେମ୍ଟା ଦେବେ। ଡେଜିଗ୍ନେସନ୍ ଆପଣ ଲେଖିବେ। ଯଦି ଆପଣ ଟିଚର୍ ଥିବେ, ICHM ବା HM, ଆସିଷ୍ଟାଣ୍ଟ ଟିଚର୍ ଥିବେ, ଯାହା ବି ଥିବେ, ଆପଣ ଯେଉଁ ଅଲଗା ଧର ବିଭାଗର ବି ଥିବେ, ଯଦି RI ଥିବେ, ଅମିନ ଥିବେ, ଯାହା ବି ଥିବେ, ଆପଣ ସେଠି ଆପଣଙ୍କ ଡେଜିଗ୍ନେସନ୍ ଲେଖିବେ। ଦେନ୍ ଆପଣଙ୍କର ଆସିବ ପେ, ଯେଉଁଟାକି ପେ ସ୍କେଲ୍। ଏଠି ଲେଖା ହେଇଛି ପେ, ସେ ପେ ସ୍କେଲ୍ଟା ଦେବେ। ଆପଣଙ୍କର ଯେତିକି ସ୍କେଲ୍ ଅଛି, ଧର ଯେଉଁ ପେ ସ୍କେଲ୍ ଆପଣଙ୍କର ଥିବ, ଯଦି 5200ରୁ 20,200, ସେ ସ୍କେଲ୍ କଥା ଲେଖିବେ। ତାପରେ ଏଠି ଗୋଟେ ଲାଇନ୍ ରହିବ ଗ୍ରେଡ଼୍ ପେ। ଯଦି ଆପଣ ଯାହା ବି ଆପଣଙ୍କର ରହୁଛନ୍ତି, ଧର ଯେଉଁ GPF PRAN ନମ୍ବରଟା ଦେବେ। ଦେନ୍ ଆସିବ ଏଇ ଘର ଗୁଡ଼ିକ ଯେଉଁ ଅଛି ଆପଣଙ୍କ ଲ୍ୟାଣ୍ଡସ୍ କଥା ଦେଇଛି, ଲ୍ୟାଣ୍ଡସ୍ ଲେଖା ହେଇଛି। ଆପଣଙ୍କର ମୁଭେବଲ୍ ପ୍ରପର୍ଟି ଯେଉଁଟା କୁହାହେଉଛି, ଲ୍ୟାଣ୍ଡସ୍ କଥା। ଯଦି ଆପଣଙ୍କର ନିଜ ନାଁରେ ଆପଣଙ୍କର ଜାଗା କିଛି ଥିବ, ଲ୍ୟାଣ୍ଡ ଥିବ ବା ଆପଣ ସେ ଲ୍ୟାଣ୍ଡ ଉପରେ ଯଦି ଘର କରିଥିବେ, ଯାହା ବି କରିଥିବେ, ଏଠି ଲ୍ୟାଣ୍ଡ ଉପରେ ଲେଖିବେ। ହେଲା, ଆପଣଙ୍କ ସିରିଏଲ୍ ନମ୍ବର ଦେବେ। ଲ୍ୟାଣ୍ଡ ଧରାଯାଉ ଆପଣଙ୍କର ନା ଧର 6 ଡିସମିଲ୍ ଜାଗା ବା 8 ଡିସମିଲ୍, ଯାହା ବି ଯଦି ଆପଣଙ୍କର ଟାଉନରେ କିଣିଥିବେ ବା ଗାଁରେ ଯାହା ବି କିଣିଥିବେ। ଏବଂ ସେଇଠି ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ପ୍ରାଇସ୍, ଲୋକେସନ୍, ସେ ଲୋକେସନ୍ ମାନେ ଜାଗାଟା, ଏରିଆ, ବ୍ଲକର, ଭିଲେଜ୍, ଟାଉନ୍ ଯାହା ବି ଥିବ ସେଠି ଦେଖିବେ, ଏରିଆ ଦେବେ, ନେଚର୍ ଅଫ୍ the land ହେଲା। ତାପରେ ଆପଣଙ୍କର ଆସୁଛି in which name, self, wife, ଇଏ ଏଇଟା ଆପଣଙ୍କର ଭ୍ୟାଲୁ ଯିବ। ଆପଣ ସେ ଧର ଯେଉଁ 10 ଡିସମିଲ୍ ଆପଣ ନେଇଛନ୍ତି ଜାଗାଟା, 10 ଡିସମିଲ୍ ଭ୍ୟାଲୁ, ବର୍ତ୍ତମାନ ଭ୍ୟାଲୁ କେତେ ଅଛି ଲେଖିବେ। 10 ଲକ୍ଷ ଥିବେ 10 ଲକ୍ଷ ଲେଖିବେ, 15 ଲକ୍ଷ ନେବେ ବା 8 ଲକ୍ଷ, ଯେତିକ ଭ୍ୟାଲୁ ଥିବ ସେଇଠି ଭ୍ୟାଲୁଟା ଆପଣଙ୍କ ପ୍ରାଇସ୍ଟା ହିଁ ଲେଖିବେ। ସେଲ୍ଫ ଏଠି ଲେଖିବେ, ସେଲ୍ଫ ଆପଣଙ୍କ ନାଁରେ ଯଦି ଥିବ। ଯେହେତୁ ଆପଣଙ୍କ ନିଜ ଷ୍ଟେଟମେଣ୍ଟ ଦେଉଛନ୍ତି, ତେଣୁ ନିଜ ନାଁରେ ସେଇଟା ଥିବ ପରଚେସ୍, ତେଣୁ ଆପଣ କିଣିଛନ୍ତି ବୋଲି ଏଠି ପରଚେସ୍ ଲେଖିବେ। ରିମାର୍କସ୍ କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ ଗଲା ହାଉସ୍। ଯଦି ଆପଣଙ୍କ ନାଁରେ କୌଣସି ଘର ଅଛି, ଧରାଯାଉ ବିଲ୍ଡିଂ ଆପଣ କରିଛନ୍ତି, ଆପଣ ଲୋନ୍ ନିଅନ୍ତୁ ବା ଯାହା ନିଅନ୍ତୁ, ଯଦି ଆପଣ ଘରଟିଏ କରିଛନ୍ତି, ୱାନ୍ ଷ୍ଟେୟାର ହଉ, ଡବଲ୍ ଷ୍ଟେୟାର ହଉ, ଥ୍ରୀ ଷ୍ଟେୟାର, ଯେତିକି ବି କରିଥିବେ, ଆପଣ ସେଠି ସିରିଏଲ୍ ନମ୍ବର ଦେଇଛି, ଲେଖିବେ ସେଠି ତା'ର ଭ୍ୟାଲୁ କେତେ ମଧ୍ୟ ସେଠି ଏ କଥା ଲେଖିବେ। ଭ୍ୟାଲୁ, ଆପଣ ଯେଉଁ ଘରଟା କରିଛନ୍ତି ଭ୍ୟାଲୁ ତ ଆପଣଙ୍କ ନାଁରେ ଯଦି ଥିବ, ଘର ଥିବ। ଯଦି ନଥିବ, ନିଲ୍। ଆପଣ ଯଦି କିଛି ନାହିଁ, ସେ ଅଟୋମେଟିକ୍ ଆପଣ ନିଲ୍ ପ୍ରପର୍ଟି ସବମିଟ୍ ହେଇଯିବ। ତାପରେ ଆପଣଙ୍କର ଅଛି immovable properties of other description including mortgages and such other rights। ଯଦି ଅଦର କିଛି ଆପଣଙ୍କ ନାଁରେ ଥିବ, ସେଠି ଯଦି ଥିବ ଯଦି ଲେଖିବେ, ନଥିବ ଯଦି ନାହିଁ, ଆପଣଙ୍କର ଅଟୋମେଟିକ୍ ନିଲ୍ ଆସିବ। ତାପରେ ଆପଣଙ୍କର ରହିଛି ଯେଉଁଟାକି କ୍ୟାସ୍ ବ୍ୟାଙ୍କ ବାଲାନ୍ସ ଲେଖା, ଦେଖନ୍ତୁ, cash bank balance, credit, insurance policy, share, debenture, etc। ଏଇଠି କ'ଣ ହେବ, ଯେଉଁ ଆପଣଙ୍କର କ୍ୟାସ୍ ବାଲାନ୍ସ ମାନେ ଆପଣଙ୍କ ପାଖରେ କେତେ ଟଙ୍କା, ଧରାଯାଉ ଆପଣଙ୍କ ଆକାଉଣ୍ଟର କେତେ ଟଙ୍କା, 50,000 ଅଛି ବା 20,000, 30, ଯାହା ବି ଆପଣଙ୍କର ଅଛି, ବାଲାନ୍ସ ଷ୍ଟେଟ୍ ଲେଖିବେ। ଡେସ୍କ୍ରିପସନ୍ରେ ଯେଉଁ ଡେସ୍କ୍ରିପସନ୍ ଆଇଟମ୍ 1, 2, 3 କରି ଲେଖିବେ। ଆପଣଙ୍କ ବାଲାନ୍ସ କେତେ ଅଛି ଲେଖିବେ। ବ୍ୟାଙ୍କ ବାଲାନ୍ସ 10,000 ଅଛି, 10,000 ଲେଖିବେ, ଲକ୍ଷ ଅଛି, ଲକ୍ଷ ଲେଖିବେ। ସେଲ୍ଫ ରହିବ। ତାପରେ ଆପଣଙ୍କର ଆସୁଛି ଯେ date of manner of disposal। ଏଠି ଲେଖା ହେଇଛି ଡେଟ୍ ଅଫ୍ ମ୍ୟାନର ଡିସ୍ପୋଜାଲ୍। ତ କେତେ ପର୍ଯ୍ୟନ୍ତ ଆପଣଙ୍କର ସେ ଯେଉଁ 2023ରୁ ବା 24ରୁ ଯେତିକି ପର୍ଯ୍ୟନ୍ତ ଆପଣ 24/1 2 ଡିସେମ୍ବର 31 ପର୍ଯ୍ୟନ୍ତ ଆପଣଙ୍କର ଦେଖିବେ, ସେଟା ସାଲାରୀର କେତେ ଟଙ୍କା ବାଲାନ୍ସ କଥା ସେ ଲେଖିବେ। ଯଦି ଆପଣଙ୍କର ଇନ୍ସୁରାନ୍ସ କରିଥିବେ, କାରଣ ଏଠି ଦେଇଛି ନା cash balance, credit, insurance policy। ଧର ଯେଉଁ ଆପଣ ଇନ୍ସୁରାନ୍ସ କରୁଛନ୍ତି, ସେ LIC ହଉ ବା ମ୍ୟାକ୍ସ ଲାଇଫ୍ ବା ଯାହା ବି ଇନ୍ସୁରାନ୍ସ ଆପଣ କରୁଛନ୍ତି, ସେ ଇନ୍ସୁରାନ୍ସ ନାଁ ଦେବେ, ଭ୍ୟାଲୁ ଲେଖିବେ। ତ ଯେଉଁ 15 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରୁଛନ୍ତି, 10 ଲକ୍ଷ କି 8 ଲକ୍ଷ ଯାହା ବି କରୁଛନ୍ତି, ସେ ଲେଖିବେ। ଏଠି ସେଲ୍ଫ ସେଇଭଳିଆ ରହିବ।
ଯଦି ସେୟାର ମାର୍କେଟର ଦେଇଛନ୍ତି, ସେଠି ତାହେଲେ ଲେଖିବେ ଆପଣ ଏତିକି ସେୟାର ମାର୍କେଟ କରିଛି, ଏତିକି ଇଏ କରିଛି, ସେ କଥା ରହିବ। ତାପରେ ଆପଣଙ୍କର ଆସିଛି ଦେଖନ୍ତୁ ଅଦର, ଇଏ ଲେଖିଛି other including jeweller, valuable motor vehicle, refrigerator, ଆପଣଙ୍କର ଯାହା ଯାହା ଅଛି, ଧର ଯେଉଁ ଆପଣଙ୍କ ଫୋର୍ ହ୍ୱିଲର୍ ଅଛି ବା ମୋଟର ସାଇକେଲ ଅଛି ବା ଆପଣଙ୍କର ଜୁଏଲାରୀ ଯାହା ଅଛି ଲେଖିବେ। ଏଠି ଲେଖିବେ ଯେ ମୋଟର ସାଇକେଲ ଗୋଟିଏ ଅଛି, ତା ଦାମ ଯେତିକି ଭ୍ୟାଲୁ ଥିବ 80,000, ଲକ୍ଷେ, ଲକ୍ଷେ 20, ଯାହା ବି ଆପଣ ନେଇଥିବେ, ବା ଧର ଇଲେକ୍ଟ୍ରିକ୍ ସ୍କୁଟି ଏବେ ତ ଆସୁଛି, ସେ ଯାହା ଆପଣଙ୍କର ପ୍ରାଇସ୍ ଥିବ ସେଠି ଆପଣ ପ୍ରାଇସ୍ଟି ହିଁ ଦେବେ, କାହିଁକି ପ୍ରାଇସ୍ଟି ହିଁ ଆବଶ୍ୟକତା ଅଛି। ଆପଣ ଅଦରରେ ଯଦି ରଖିଥିବେ, ଆପଣ ଧର ମୋବାଇଲ, ସେ ଯେଉଁ ଅଦର କଥା କହିଛି ଏଠି, ଅଦର ଭ୍ୟାଲୁଏବୁଲ୍ ମୋବାଇଲ, ଧର ଦାମିକିଆ ମୋବାଇଲ ରଖିଛନ୍ତି, 20,000, 30,000, 15,000, ଯାହା ବି ରଖିଛନ୍ତି, ସେ ମୋବାଇଲଟା ଦେବେ। ଅର୍ଣ୍ଣାମେଣ୍ଟସ୍ ଯାହା ବି ଗହଣା ଥିବ ଆପଣଙ୍କ ପାଖରେ, ମୋତି ଥାଉ, ଚେନ୍ ଥାଉ, ଯାହା ଅର୍ଣ୍ଣାମେଣ୍ଟ ସୁନା ଗହଣା ଥିବ, ଆପଣ ସେଠି ସିରିଏଲ୍ ଦେଇକି ଏଠି ସୁନା ଗହଣା ବା ଅର୍ଣ୍ଣାମେଣ୍ଟସ୍ ଯାହା ଥିବ ଏଠି ପ୍ରାଇସ୍ ଭ୍ୟାଲୁ ଲେଖିବେ। 50,000 ଟଙ୍କାର ଅଛି ବା 40,000 ଟଙ୍କା ଅଛି, 70, ଯାହା ବି ଆପଣଙ୍କର ଅଛି ସେଇଟା ଲେଖିବେ। ହେଲା ପରେ ଆପଣଙ୍କର ସବମିଟ୍କୁ ଯିବେ ଯେ ଆପଣଙ୍କର ସବମିଟ୍ ଲେଖାଛି, "I hereby declare that the declaration made above is complete, true and correct" ଲେଖିକି ଆପଣଙ୍କର ଏଇଟା ଦେଖନ୍ତୁ ଡେଟ୍ ପକାଇବେ, ଯେଉଁ ଡେଟ୍ରେ ସବମିଟ୍ କଲେ, ସିଗ୍ନେଚର୍ ରଖିବ, ନୋଟ୍ରେ ଲେଖିଲା ଦେଇକି ଆପଣଙ୍କର ଅନଲାଇନ୍ ଏଇଟା ସବମିଟ୍ ହେବ। ଆପଣଙ୍କର ଯେତେବେଳେ କରୁଛନ୍ତି ମୋବାଇଲରେ କରିପାରିବେ, ନହେଲେ ନାହିଁ ଆପଣ ଅନଲାଇନ୍ ସେଣ୍ଟରକୁ ଯିବେ। ଯାଇକି ସେଠି ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଅଛି ବା ଆପଣଙ୍କ ନାଁରେ ଯେତିକି ଆପଣଙ୍କର ଜାଗା ଅଛି, ଘର ଯଦି ଆପଣଙ୍କ ନାଁରେ ଯାହା ଥିବ, ଗାଡ଼ି ଯେତେବେଳେ ଅଛି, ସ୍କୁଟି ଅଛି ବା ମୋଟର ସାଇକେଲ ଅଛି, କାର ଯାହା ବି ଅଛି ଆପଣଙ୍କର, ସେ ସମସ୍ତ ତଥ୍ୟ ନେଇକି ଆପଣ ଯିବେ। ଏବଂ ପଲିସି ଯଦି କରୁଛନ୍ତି, ସେଇଟା ବହୁତ କଥା, କାରଣ ଆଜିକାଲି ସମସ୍ତେ ଇନ୍ସୁରାନ୍ସ ପଲିସି କରୁଛନ୍ତି, ସେ ପଲିସି ଦେବେ। LIC କରୁଛନ୍ତି, ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ଯାହା ବି ଆପଣ କରୁଛନ୍ତି, ସେଠି ଲେଖିବେ ମୁଁ ଏତେ ଟଙ୍କାର ପଲିସି କରିଛି। ଦେଲା ପରେ ଆପଣ ସବୁ ସବମିଟ୍ ହେଲା ପରେ ଆପଣ ସେଠି ସବମିଟ୍ ନେବ। ତ ଥିଲା ଏ ବନ୍ଧୁଗଣ ଆଜି ଛୋଟ ଆଲୋଚନା। ନିଶ୍ଚିତ ଆପଣମାନଙ୍କୁ କ୍ଲଷ୍ଟର ବ୍ଲକରେ ସେୟାର କରିବେ, କାରଣ ଏ ମାସ ନିଶ୍ଚିତ ଭାବେ ଆପଣମାନଙ୍କୁ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରିବା ପାଇଁ ହେବ, ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନହେଲେ ସାଲାରୀ କେଉଁଠି ବନ୍ଦ ହେଉଛି, କେଉଁଠି ଚିଠି ହେଉଛି। ଇଏ ଥିଲା ଆଜି ରାତି। ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ବନ୍ଧୁଗଣ, ଧନ୍ୟବାଦ।